ଓଡ଼ିଶାକୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବା ଓ ବ୍ରହ୍ମପୁର ମାଟି ପାଇଁ ଗୌରବ ଆଣିବାର ଏକ ଅନନ୍ୟ ଉପଲବ୍ଧି ଅଧିକାରିଣୀ ହୋଇପାରିଛନ୍ତି ରାମେଶ୍ୱରୀ ନନ୍ଦ। 2020 ମସିହାର ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ପାଇଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ବ୍ରାଣ୍ଡ ଆମ୍ବାସଡର ହେବା ସହ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର, 2021 ମସିହାର ଓଡ଼ିଶା ଏଫ୍ଟିଏମ୍ ଆୱାର୍ଡକୁ ବ୍ରହ୍ମପୁର ଗୋପାଳପୁରରେ ଆୟୋଜନ କରି ଅନେକ ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ ଦିଗରେ କଳାଞ୍ଜଳି ଅନୁଷ୍ଠାନ ଏକ ସ୍ୱତନ୍ତ୍ରତା ହାସଲ କରିପାରିଛି। ତେବେ ଚଳିତ ବର୍ଷ ଜି ଟାଉନ୍ ନାମକ ଏକ ଜାତୀୟ ପତ୍ରିକାରେ ସଦସ୍ୟ ପ୍ରକାଶିତ ସଂସ୍କରଣରେ ଜାତୀୟ ସ୍ତରରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ପ୍ରତିନିଧିତ୍ୱ କରିଥିବା ସହ ଆଗାମୀ ଦିନରେ ଏହାର କଭର ପେଜ୍ରେ ସ୍ଥାନିତ ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ, ବ୍ରହ୍ମପୁର ସହରର ବୋହୂ ରାମେଶ୍ୱରୀ। କେବଳ ଏତିକି ନୁହେଁ, ଦିଲ୍ଲୀରେ ଏକ ଆନ୍ତର୍ଜାତୀୟ ଅନୁଷ୍ଠାନ ପକ୍ଷରୁ ଏସିଆ ପେସିଫିକ୍ ଆୱାର୍ଡ ବି ହାତେଇ ପାରିଛନ୍ତି ରାମେଶ୍ୱରୀ। ଏହା ସହ ସେ ତାଙ୍କ ଅନୁଷ୍ଠାନ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ଏକ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ସହ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ପାଇଁ ପୁନଃ ଏକ ଯୁଗାନ୍ତକାରୀ ପ୍ରତିନିଧିତ୍ୱ କରିବାର ଏକ ସୁଯୋଗ ବୋଲି କହିଛନ୍ତି ରାମେଶ୍ୱରୀ। ଏହି ସୁନ୍ଦରୀ ପ୍ରତିଯୋଗିତାରେ ବହୁ ବିଜେତା ଅଂଶଗ୍ରହଣ କରିଥିବା ବେଳେ ଏହି ଅବସରରେ ସିନେ ନିର୍ଦ୍ଦେଶକ, ଓଡ଼ିଶାର ବିଶିଷ୍ଟ ପ୍ରଶାସନିକ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ, କଳାଞ୍ଜଳି ଆର୍ଟିଷ୍ଟ ପ୍ରତିଷ୍ଠାତା ରାମେଶ୍ୱରୀ ନନ୍ଦ, ଫ୍ୟାସନ କୋରିଓଗ୍ରାଫର ମନପ୍ରୀତ କୌର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଗୋପାଳପୁରରେ ଅନ୍ ସି ବିଚ୍ ଉପରେ, ଯାହାକି ବଲିଉଡ ଆକ୍ଟ୍ରେସ୍ ଆଣ୍ଡ ଆକ୍ଟର୍ସ ଚାର୍ମ ରହିଥିଲେ ଉପେନ ପଟେଲ ଆଣ୍ଡ ସଫାକ ନାସ। ତା ସହିତ ଆମର ସୁଲୋଚନା ଦାସ ମ୍ୟାମ୍ ଗେଷ୍ଟ ଥିଲେ, ମନ୍ଦାକିନୀ କର ମ୍ୟାମ୍ ଗେଷ୍ଟ ଥିଲେ ଆଣ୍ଡ ଚନ୍ଦ୍ରଶେଖର ସାର୍ ଗେଷ୍ଟ ଥିଲେ। ତା ସହିତ ଆମର ସବ୍ କଲେକ୍ଟର, କମିଶନର ସବୁ ଗେଷ୍ଟ ଥିଲେ। ତାର ଫ୍ୟାସନ୍ କୋରିଓଗ୍ରାଫର ଥିଲେ ମନପ୍ରୀତ କୌର ମ୍ୟାମ୍ ଆଣ୍ଡ ଡାଇରେକ୍ଟର ଥିଲେ ଜୟରାଜା ସାର୍। ତ ତାହାର ଗୋଟେ ସକ୍ସେସ୍ ପାର୍ଟି ଆମେ ଆଜି ଏଠି ରିଲିଜ୍ କରୁଛୁ ଯେ ମିଷ୍ଟର ଓଡ଼ିଶା ହେଇଛନ୍ତି ପ୍ରଲୁବ୍ଧ ଦାସ, ମିସ୍ ଓଡ଼ିଶା ହେଇଛନ୍ତି ସାନିଆ ଗାହିର ଆଣ୍ଡ ମିସେସ୍ ଓଡ଼ିଶା ହେଇଛନ୍ତି ଶିଖା ଗାୟତ୍ରୀ। ତ ନେକ୍ସଟ ଆମେ ନ୍ୟାସନାଲ୍ ଲେଭେଲ୍ ଭୁବନେଶ୍ୱରରେ କରିବାକୁ ଯାଉଛୁ ଅକ୍ଟୋବର 9ରେ। ତ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ସହଯୋଗ ପାଇଁ କାମନା କରୁଛୁ। ଆପଣଙ୍କର ସପୋର୍ଟ ରହୁ ସବୁବେଳେ। ତା ସହିତ ଆମେ ଗୋଟେ ଡିଜେବଲ୍ ଫ୍ୟାସନ୍ ଶୋ କରୁଛୁ, କିଡ୍ସ ଫ୍ୟାସନ୍ ଶୋ କରୁଛୁ, ଟ୍ରାନ୍ସଜେଣ୍ଡର ମାନଙ୍କ ଫ୍ୟାସନ୍ ଶୋ କରୁଛୁ, ଯେଉଁଟାକି ଆପଣ ଡୋର୍ ଷ୍ଟେପ୍ ପାଖରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟ ହେଉଛି। ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆମର ନିଆରା ପ୍ରୟାସକୁ ଆପଣ ଟିକେ ସହଯୋଗ କରିବେ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।